ଜୟ ଜଗନ୍ନାଥ, ଜୟ ମା ସମଲେଇ। ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ବହୁତ ଦିନ ପରେ ଏମିତି ଭିଡ଼ିଓ କରିବାର କାରଣ, ଏବେ ଯେଉଁ ମୁଭି ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଯେଉଁ କଳି ଲାଗିଛି, ଆଉ ସେଥିପାଇଁ ପଶ୍ଚିମ ଓଡ଼ିଶାର ଯେଉଁ ଭାଇମାନେ କହୁଛନ୍ତି ଯେ ଆମକୁ କୋଶଳ ରାଜ୍ୟ ଦାବି କରୁଛନ୍ତି ଆଉ କୋଶଳ ରାଜ୍ୟ ଗଠନ ପାଇଁ ତାଙ୍କ ଆନ୍ଦୋଳନକୁ ତୀବ୍ର କରିବାରେ ଲାଗିଛନ୍ତି, ତ ସେଥିପାଇଁ ଖାସ୍ ଏଇ ଭିଡ଼ିଓ। ତ କହିବାର କଥା, ଯେଉଁ ଭାଇମାନେ କହୁଛନ୍ତି ଯେ କି ପଶ୍ଚିମ ଓଡ଼ିଶାର ଯେ ତାଙ୍କ ପଶ୍ଚିମ ଓଡ଼ିଶାକୁ ସରକାରର କୌଣସି ସରକାରୀ ସୁବିଧା ଉପଲବ୍ଧ ନାହିଁ, ସେମାନେ ସରକାରୀ ସୁବିଧାରୁ ବଞ୍ଚିତ, ତାଙ୍କ ଆଡ଼କୁ ସେମିତି କିଛି ଫାସିଲିଟି ନାହିଁ, ତ ସେଇ ଭାଇମାନଙ୍କ ପାଇଁ ପଦେ। ଭାଇ, ଯେଉଁ କହୁଛ ତୁମେମାନେ ଯେ କି ଆମର ପୂର୍ବ ଓଡ଼ିଶାରେ ବି ବହୁତ ସାରା ଫାସିଲିଟି ଅଛି, ବହୁତ ସାରା ସରକାରୀ ସୁବିଧା ଆମେମାନେ ପାଇପାରୁଛୁ, କିନ୍ତୁ ତୁମେମାନେ ସେଇଟା ପାଇପାରୁନାହଁ। ଠିକ୍ ଅଛି, ତ ଦିନେ ଆସ, ବୁଲିକି ଯାଅ ପୂର୍ବ ଓଡ଼ିଶା, ଦେଖିବ ଯେ କି ପୂର୍ବ ଓଡ଼ିଶାରେ କେତେ ସାରା ଆମେ ସୁବିଧା ପାଉଛୁ। ଆମର ପୂର୍ବ ଓଡ଼ିଶାରେ ଏମିତି ବି ବହୁତ ସାରା ଭାଇ ଗାଁ ଅଛି, ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ବି ହେଇପାରୁନି ଯିବା ପାଇଁ, ପାଣି ପାଇଁ ବି ଲୋକଙ୍କୁ ଚାଲିବାକୁ ପଡ଼ୁଛି, ଯେଉଁଟାକି ତୁମେମାନେ ଆର ଯନ୍ତ୍ରଣାଟା ବି ଅନୁଭବ ବି କରିପାରୁଥିବ ଯେ କି ଏସବୁ କେତେ କଷ୍ଟ। ଆଉ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଏଇଭଳି ସମସ୍ୟା ଗୁଡ଼ିକ ଅଛି। ଆଉ ସେହି ସମସ୍ୟାର ସମାଧାନ କରିବାକୁ ହେଲେ ଆମକୁ ଯଦି ଓଡ଼ିଶାକୁ ଯଦି ଭାଗ ଭାଗ କରି ଆମେ ଯଦି ବାଣ୍ଟିକି ନେଇଯିବା, ତେବେ ସମସ୍ୟାର ସମାଧାନ କେବେ ବି ହେଇପାରିବ ନାହିଁ। ତେଣୁ ଆମକୁ ଏକାଠି ହେବାର ଅଛି, ଆଉ ଏକାଠି ହେଇ ସେଇ ଗୋଟେ ନୂଆ ଓଡ଼ିଶା ଗଠନ କରିବାର ଲକ୍ଷ୍ୟରେ ଆମକୁ କିଛି କରିବାର ଅଛି। ଆଉ ଆମେ ଯଦି ବାଣ୍ଟି ହେଇଯିବା, ଭାଗ ହେଇଯିବା, ତମର ଆମର ଯଦି ଏମିତି ଯଦି କରିବା, ତାହେଲେ କେବେ ବି ଓଡ଼ିଶା ସୁଧୁରିବ ନାହିଁ। ସମସ୍ୟା ଦିନକୁ ଦିନ ବଢ଼ିବାରେ ବି ଲାଗିଥିବ। ଠିକ୍ ଅଛି, ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କଳି ଆରମ୍ଭ ହେଇଛି, ତ ତା'ର ସମାଧାନ ଅଲଗା ବାଟରେ ହଉ, କିନ୍ତୁ ଯେଉଁ କହୁଛନ୍ତି ଯେଉଁ ଆପଣମାନେ ଯେ କି ଆମେ କୋଶଳ ରାଜ୍ୟ ଆମକୁ କରିଦିଆଯାଉ, ଆମକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ପରିଚୟ ଆମମାନଙ୍କୁ ଦିଆଯାଉ, ତ ଏଇ ଚିନ୍ତାଧାରାଟା ଭାଇ ଭୁଲ। ଏଇଟାକୁ ଟିକେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ମୋର ବି ବ୍ୟକ୍ତିଗତ ବି ପଶ୍ଚିମ ଓଡ଼ିଶାରେ ବି ବହୁତ ସାରା ସାଥୀ ଅଛନ୍ତି, ଯେଉଁମାନଙ୍କ ସହିତ ବନ୍ଧୁ ଅଛନ୍ତି, ଯେଉଁମାନଙ୍କ ସହିତ ବି ମୁଁ ପ୍ରତିଦିନ ବି କଥା ହୁଏ। ଆଜି ନୁହେଁ, ଦୀର୍ଘ 4-5 ବର୍ଷ ବି ହେଲାଣି ତାଙ୍କ ସହିତ ମୁଁ ଯୋଗାଯୋଗରେ ରହିଆସିଛି। ଆପଣଙ୍କର ସମ୍ବଲପୁର ହଉ, ସୋନପୁର ହଉ, ଝାରସୁଗୁଡ଼ା, ନୂଆପଡ଼ା, ତ ଏଇସବୁ ଜିଲ୍ଲାମାନଙ୍କର ମୁଁ ସାଥୀମାନଙ୍କ ସହିତ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଏଇ ଜିଲ୍ଲାର ସାଥୀମାନଙ୍କ ସହିତ ବି ମୁଁ ଯୋଗାଯୋଗରେ ରହୁଛି। ଆଉ ଏମିତିକି ମୁଁ ବି ପଶ୍ଚିମ ଓଡ଼ିଶାରେ ବି ରହିକି ଆସିଛି କିଛି ଦିନ। ଆଉ ବ୍ୟକ୍ତିଗତ ଅନୁଭୂତି କହିବି, ହଁ, ଆମର ପୂର୍ବ ଓଡ଼ିଶା ଲୋକମାନଙ୍କ ଅପେକ୍ଷା ତୁମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ବ୍ୟବହାର ମୋତେ ବହୁତ ଭଲ ଲାଗେ। ଆଉ ସେମାନେ ହଁ ଅବଶ୍ୟ ଏଇ ଯେଉଁ ସରକାରୀ ସୁବିଧା, ଗଭର୍ଣ୍ଣମେଣ୍ଟ ଫାସିଲିଟିକୁ ନେଇକି ସେମାନେ ପୂର୍ବ ଓଡ଼ିଶା ଲୋକଙ୍କୁ ଘୃଣା କରନ୍ତି, କିନ୍ତୁ ଥରେ ଯଦି ତାଙ୍କ ମନରେ ଗୋଟେ ଭଲ ପାଇବା ଆସିଯାଏ, ତ ସେ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ରୁହନ୍ତି। ଏଇଟା କେବଳ ମୁଁ ନୁହେଁ, ବରଂ ମୋର ବି ଯେଉଁ ସାଙ୍ଗସାଥିମାନେ, ଆମର ପୂର୍ବ ଓଡ଼ିଶାର ସାଙ୍ଗସାଥିମାନେ ଯାଇକି ପଶ୍ଚିମ ଓଡ଼ିଶା ବୁଲିକି ଆସିଛନ୍ତି ବା ପଶ୍ଚିମ ଓଡ଼ିଶା ଯାଇଛନ୍ତି, ସେମାନେ ବି ଆସିକି ମୋତେ ଏକ୍ଜାକ୍ଟଲି ଏଇ କଥା ହିଁ କହିଛନ୍ତି। ସେ ଲୋକମାନେ ମୋତେ ବହୁତ ପସନ୍ଦ ଆସନ୍ତି। ଆଉ ଯେଉଁ ଭାଷା କଥା, ତ ଭାଷା ଦେଖ ଭାଇ, ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର ଭାଇ ଭାଷା ଅଲଗା। କୌଣସି ଜିଲ୍ଲାର ମାନେ ଭାଷା କେବେ ସମାନ ନାହିଁ, ସବୁ ଜିଲ୍ଲାର ଭାଷା ଅଲଗା। ଯେତେବେଳେ ମୁଁ ନୂଆ କରି ବାଲେଶ୍ୱର ପିଲାଙ୍କ ସହିତ ମିଶିଲି, ସେ କହିବେ କିସ କିସ ହେଲା। ହଁ, ତ ଏଇସବୁ ଏଇ କିସଟା କ'ଣ ବି ମୁଁ ଜାଣିପାରେ ନା।
ତାପରେ ଗଲି ସମ୍ବଲପୁର ଯାଇଥିଲି। ସମ୍ବଲପୁରରେ କିଛି ଦିନ ରହିଲି। ଯେତେବେଳେ ମୁଁ ଫାଷ୍ଟ କରି ନୂଆ ଯାଇଥିଲି, ସେତେବେଳେ ଗୋଟେ ଏମିତି କ'ଣ କିଣିବାର ଥିଲା, ଜଣଙ୍କୁ ପଚାରିଲି ଏଇଟା କେଉଁଠି ମିଳିବ? ସେ କହିଲେ କିରାନା ଦୋକାନରେ। ମୁଁ କହିଲି, ଆରେ ଭାଇ, କିରାନା ଦୋକାନ କ'ଣ? ବୁଝିପାରିଲିନି। ସେଇଠି ମୋତେ କହିଲେ ଆଳୁ, ପିଆଜ, ଇଏ ସେ ଏମିତି ସବୁ ସାମାନ ଯେଉଁଠି ମିଳେ, ସେଇଟା ହେଉଛି କିରାନା ଦୋକାନ, ଯେଉଁଟାକି ଆମ ପୂର୍ବ ଓଡ଼ିଶାରେ ତାକୁ କହନ୍ତି ତେଜରାତି, ସେଇଟାକୁ ପଶ୍ଚିମ ଓଡ଼ିଶାରେ କହନ୍ତି କିରାନା ଦୋକାନ। ତ ଏମିତି ରହିକି ସମ୍ବଲପୁରୀ ଭାଷା ବି ଶିଖିଗଲି ଆଉ ସମ୍ବଲପୁରୀ ଭାଷା ବି ମୋତେ ବି ଭଲ ଲାଗେ। ଆଉ ତେଣୁ ଭାଷାକୁ ନେଇ କହୁନି ଯେ କି ଏଇଟା ଆମର ଗୋଟେ ସ୍ୱତନ୍ତ୍ର ଭାଷା ସମ୍ବଲପୁର, ନା, ସମ୍ବଲପୁରୀ ସେଇଟା ବି ସମ୍ବଲପୁରରେ ପଶ୍ଚିମ ଓଡ଼ିଶାରେ ଯେଉଁ ଭାଷା ଚାଲିଛି, ସେଇଟା ବି ହେଉଛି ଓଡ଼ିଆ ଭାଷା। କିନ୍ତୁ ଆମର ଜିଲ୍ଲାମାନଙ୍କୁ ନେଇକି ଯେମିତିକି ସବୁ ଭାଷା ଅଲଗା ଥାଏ, ଠିକ୍ ସେମିତି ଆପଣ ଭୁବନେଶ୍ୱର ଆସିବେ ଗୋଟେ ଭାଷା, କଟକରେ ଗୋଟେ ଭାଷା, କେନ୍ଦ୍ରାପଡ଼ା ଗୋଟେ ଭାଷା, ଜଗତସିଂହପୁର ଗୋଟେ ଭାଷା, ପୁରୀରେ ଗୋଟେ ଭାଷା, ଯାଜପୁର ଗୋଟେ ଭାଷା, ଭଦ୍ରକ ଗୋଟେ ଭାଷା, ବାଲେଶ୍ୱର ଗୋଟେ ଭାଷା। ଓଡ଼ିଶାର ଯେକୌଣସି ଜିଲ୍ଲାକୁ ଯିବା ଆମେ, ସବୁ ଜିଲ୍ଲାର ଭାଷା ଗୁଡ଼ାକ ଅଲଗା। ତେଣୁ ଭାଷାକୁ ନେଇ କେବେ ନିଜକୁ ଅଲଗା ଭାବନ୍ତୁନି। ଆମ ଯେତିକ ଓଡ଼ିଶାବାସୀ, ଆମ ସମସ୍ତଙ୍କର ଭାଷା ଗୋଟିଏ, ସେ ହେଉଛି ଓଡ଼ିଆ। ଆଉ ଜିଲ୍ଲାକୁ ନେଇକି ତ ଆମର ଭାଷାର କିଛିଟା ମାତ୍ରାରେ ସେ ଅଲଗା ଥାଏ। ହଁ, ଆଉ ଯେଉଁ ଅଲଗା ହେବା କଥା କହୁଛେ, ଆମକୁ ତ ଭାଇ ଆମକୁ ପ୍ରକୃତରେ ଆମକୁ ଗର୍ବ କରିବାର ଅଛି ଯେ କି ଆମେ ଆଜି ସେଇ ଓଡ଼ିଶାରେ ଜନ୍ମ ହୋଇଛେ, ସେଇ ଉତ୍କଳ ମାଟିର ଆମେ ସନ୍ତାନ, ଯେଉଁ ଉତ୍କଳ ମାଟିରେ ଦିନେ ଗୋପବନ୍ଧୁ ଦାସ ଭଳି ଲୋକ ବି ଜନ୍ମ ନେଇଥିଲେ, ଯିଏକି ସେବାରେ ନିଜ ଜୀବନକୁ ବି ସମର୍ପି ଦେଇଥିଲେ। ତ ଆମେ ତାଙ୍କରି ସନ୍ତାନ ହେଇକି ଆମକୁ ଭାଇ ଗର୍ବ କରିବାର ଅଛି। କୋଶଳ ରାଜ୍ୟ ଭାଇ ଗଠନ କଲେ କ'ଣ ହେବ? ବରଂ ସମସ୍ୟା ତୁମମାନଙ୍କର ସମସ୍ୟା ଯାହା, ଆମର ବି ଭାଇ ସମସ୍ୟା ସେଇଆ। ତେଣୁ ସମସ୍ତେ ଆସନ୍ତୁ, ଆମେ ଏକଜୁଟ ହେବା। ଏକଜୁଟ ହେଇ ଆମର ସେଇ ସମସ୍ୟା, ଆମ ଦାବି ପାଇଁ ଲଢ଼େଇ କରିବା। ହଁ, ଦ୍ୱିତୀୟ କଥା ରହିଲା କି ଆଉ ଏଇ ଯେଉଁ ସମସ୍ୟାର ମୂଳ କେନ୍ଦ୍ର କେଉଁଠି? ତ ଦେଖନ୍ତୁ, ଆପଣଙ୍କ ଅଞ୍ଚଳ ଯେଉଁ ବିଧାୟକ, କାହିଁକିନା ଗୋଟେ ସରକାର ହିଁ ଏସବୁ ମାନେ ଜଡ଼ର ବା ସମସ୍ୟାର କାରଣ ନା, ସରକାର ହିଁ ସୁବିଧା ପହଞ୍ଚଉନି ବୋଲି ଆଜି ଆପଣମାନେ ଚାହୁଁଛନ୍ତି ଯେ କି ଆପଣ ଓଡ଼ିଶା ଠାରୁ ଅଲଗା ହେଇକି ନିଜକୁ ଗୋଟେ ସ୍ୱତନ୍ତ୍ର, ନିଜ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ରାଜ୍ୟର ପରିଚୟ ଦେବା ପାଇଁ। ତ ଆପଣଙ୍କର ଯେଉଁ ବିଧାୟକ ବା MLA, ତାକୁ ଆପଣ ଯେଉଁ ଭୋଟ ଦେଇଛନ୍ତି, ସିଏ ତ ଆପଣଙ୍କ ଅଞ୍ଚଳର ନା। ଫିର୍ ସିଏ ଆପଣଙ୍କ ଅଞ୍ଚଳରେ ହେଇକି ବି ଆପଣଙ୍କ ଅଞ୍ଚଳରେ ଆଜି ସୁବିଧା ପହଞ୍ଚେଇ ପାରୁନାହିଁ। ତାହେଲେ ଅଲଗା ହେଇଗଲେ କ'ଣ ହେବ ଭାଇ? ଯିଏ ବି ପୁଣି ସେଇ ଆପଣଙ୍କ ଅଞ୍ଚଳରେ ଯେଉଁ ବିଧାୟକମାନେ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ବି କେହି ଜଣେ ମୁଖ୍ୟମନ୍ତ୍ରୀ ହେବ ଆଉ ସିଏ ବି ସେମିତି କରିବ। ଯେତେବେଳେ ସେମାନେ ଓଡ଼ିଶା ସହିତ, ଆପଣମାନେ ଆଜି ଓଡ଼ିଶା ସହିତ ଅଛନ୍ତି, ଯାହା ସାରା ସମସ୍ୟା ଅଛି, କାଲି ଆପଣ ଓଡ଼ିଶାରେ ଯେଉଁ କହୁଛନ୍ତି ଅଲଗା ହେବା କଥା, ସେ ଅଲଗା ହେଇଗଲା ପରେ ଆପଣଙ୍କର ସେଇ ମନ୍ତ୍ରୀମାନେ ହିଁ, ଆପଣଙ୍କ ଅଞ୍ଚଳରେ ବି ସେଇ ମନ୍ତ୍ରୀମାନେ ହିଁ ସେଇ ସମସ୍ୟା ଆଣିବେ। ବରଂ ଆମର ଯଦି ଗୋଟେ ବାଇକ୍ର, ଆମ ଗାଡ଼ିର ଯଦି କୌଣସି ପାର୍ଟ ଖରାପ ହେଇଛି ନା, ଆମକୁ ଭାଇ ଗାଡ଼ି ବଦଳାଇବାର ନାହିଁ, ସେ ପାର୍ଟକୁ ସଜାଡ଼ିବାର ଅଛି, ତା'ର ସର୍ଭିସିଂ କରିବାର ଅଛି। ତ ବୁଝିପାରୁଥିବେ ମୋର କହିବାର ଉଦ୍ଦେଶ୍ୟ କ'ଣ। ତେଣୁ ଆମ ଭିତରେ ଭାଇ ଆମେ ସମସ୍ତେ ଓଡ଼ିଶାବାସୀ, କଥାରେ ଅଛି ଓଡ଼ିଶାବାସୀ ଆମେ ଭାରି ସାହସୀ। ଆଉ ଆମମାନଙ୍କ ଭିତରେ ଆମେ କୌଣସି କଳହ ନକରି ଆମେ ଏକାଠି ହୋଇ ଆମର ଦାବି, ଆମର ଯେଉଁ ଗଣତନ୍ତ୍ର ପାଇଁ ଆମେ ଲଢ଼େଇ କରିବା ଆଉ ଆମର ଗଣତନ୍ତ୍ରକୁ ଆମେ ହାସଲ କରିବା। ଏଇଟା ହିଁ ଆମର ଏକମାତ୍ର ଜିଦ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ।